ଜଗନ୍ନାଥଙ୍କ ରଥ ଯେତେବେଳେ ରାଜନଗର ପାଖକୁ ପହଞ୍ଚିଯାଏ, ଲକ୍ଷ୍ମୀ ଭିତରୁ ବାହାରକୁ ଆସନ୍ତି, ଚାହାଣୀ ମଣ୍ଡପରୁ ଦେଖନ୍ତି ଜଗନ୍ନାଥଙ୍କ ରଥ ଆସିକରି ପହଞ୍ଚି ଯାଇଛି ରାଜନଗର ସାମ୍ନାରେ। ଲକ୍ଷ୍ମୀ ନିଜର ପରିଚାରିକା ଯେଉଁମାନେ ଅଛନ୍ତି, ଲଳିତା, ବିଶାଖା, ଏମାନଙ୍କ ସାଙ୍ଗରେ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ଆସନ୍ତି। କିନ୍ତୁ ସେ ଭିତରେ କ'ଣ ହୁଏ ଆମେମାନେ ଜାଣିନୁ। ଲକ୍ଷ୍ମୀ ଯାଇଛନ୍ତି ଆଉ ତାପରେ ସ୍ୱାମୀଙ୍କୁ କବାଟ କରିଛନ୍ତି। ଲକ୍ଷ୍ମୀ ଯଦି ନିଜ ସ୍ୱାମୀଙ୍କୁ ଭଲ ପାଉନଥାନ୍ତେ, ତାହେଲେ ସେ କଣ ରାଜନଗର ପାଖକୁ ମନ୍ଦିର ଛାଡ଼ିକି ଆସିଥାନ୍ତେ ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ? ଲକ୍ଷ୍ମୀ ଯଦି ସ୍ୱାମୀଙ୍କୁ ଭଲ ପାଉନଥାନ୍ତେ, ଗୁଣ୍ଡିଚା ମନ୍ଦିର ଯାଇ କଣ ଯାଇଥାନ୍ତେ ଫେରା ପଞ୍ଚମୀ ଦିନ ସ୍ୱାମୀଙ୍କୁ ଦେଖିବା ପାଇଁ? ତ କଣ ହେଲା ସେଇଠି? ସେଇଠି ଏମିତି ହେଇଛି, ଜଗନ୍ନାଥ ତ ଲକ୍ଷ୍ମୀଙ୍କୁ ଦେଖିଛନ୍ତି, ପାଖକୁ ଆସି ଫୁସୁରୁ ଫୁସୁରୁ କାନରେ କିଛି କହିଛନ୍ତି, କିନ୍ତୁ ପାଖକୁ ଡାକି ନାହାନ୍ତି। ଲକ୍ଷ୍ମୀ ସେଇଠି ଅଭିମାନ କରିଛନ୍ତି। ଜଗନ୍ନାଥ କହିଛନ୍ତି, ବଡ଼ ଭାଇ ଥିବାରୁ ମୁଁ ତମକୁ ପାଖକୁ ଡାକି ପାରିଲିନି ଲକ୍ଷ୍ମୀ। କିନ୍ତୁ ଲକ୍ଷ୍ମୀ ଠାକୁର ସେ ସନ୍ତୁଷ୍ଟ ହେଲେ। ସ୍ତ୍ରୀ ଯେତେବେଳେ ସାରା ଅପମାନ, ପୁରୀ ସହର ଯାକ ଲୋକଙ୍କୁ ଅପମାନ କରିଛନ୍ତି, ସ୍ତ୍ରୀକୁ ଛାଡ଼ିକି ସ୍ୱାମୀ ପଳେଇଛି, ସେ ଲୁଚିକିରି ପଛପଟ କବାଟ ଦେଇକିରି ବଡ଼ ଆପଣ ସିଂହଦ୍ୱାର ପଟୁ ଲକ୍ଷ୍ମୀ ଆସିନାହାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଫେରା ପଞ୍ଚମୀ ଦିନ। ପଛପଟ ଯୋଉ ଆମର ପଶ୍ଚିମ ଦ୍ୱାର ଅଛି, ସେଇପଟେ ବାହାରିକି ଯାଇଛନ୍ତି। ଆଉ ଯେତେବେଳେ ସ୍ୱାମୀ ତାଙ୍କୁ ସେଇ କଥା ପଚାରି ନାହାନ୍ତି କିମ୍ବା ଇଜ୍ଜତ ଦେଇନାହାନ୍ତି, କୋଉ ସ୍ତ୍ରୀ ଇଜ୍ଜତ ଧରିକି ଆସିବ ଆଉ ଥରେ ମନ୍ଦିରକୁ କୁହନ୍ତୁ, ତାର କିଛି ଗୋଟେ ଇଜ୍ଜତ ରହିବ କି? ଯଦି ଲକ୍ଷ୍ମୀ କବାଟ ବନ୍ଦ କରିଦେଇଛନ୍ତି, କ'ଣଟା ଅସୁବିଧା ହେଇଯାଇଛି? କିଛି ଅସୁବିଧା ହେଇନି ଆଜ୍ଞା। ସେଇ ଲକ୍ଷ୍ମୀ ଜଗନ୍ନାଥଙ୍କ ରାତିରେ ଶୋଇବା ପାଇଁ ଯାଆନ୍ତି, ପ୍ରତିଦିନ ପାନ ଖଣ୍ଡେ ଆଉ ପୋଡ଼ ପିଠା ଟିକେ ସବୁଦିନ ଠାକୁରଙ୍କୁ ଦିଅନ୍ତି ଖାଇବା ପାଇଁ। କଣ ସ୍ୱାମୀ ସ୍ତ୍ରୀ ଭିତରେ କିଛି ହୁଏନି? ଆପଣମାନଙ୍କ ଭିତରେ ହଉନାହିଁ ନା ମୋ ଘରେ ହେଇନି? ହେଇଛି ଆଜ୍ଞା, କିନ୍ତୁ ତାର ଗୋଟେ ବାଟ ଅଛି। ଜଗନ୍ନାଥ ମହାପ୍ରଭୁ କଳା ମେଘି ପାଟ ଆଉ ରସଗୋଲା ଆଣିଛନ୍ତି ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ। ସେଇଟା ଯେତେବେଳେ ଅନ୍ତିମ ଶେଷରେ ଅନେକ ଝଗଡ଼ା ଭିତରେ ସେ ସେଟା ଅର୍ପଣ କରିଛନ୍ତି, ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଆଉ ସ୍ୱାମୀଙ୍କ ପାଇଁ କବାଟ ଖୋଲି ଦେଇଛନ୍ତି। ୟା ପୂର୍ବରୁ ଲକ୍ଷ୍ମୀଙ୍କର ଅଭିଯୋଗ ହେଲା, ଠିକ ଅଛି ବଡ଼ ଭାଇ ପଳେଇଲେ ମାଉସୀଙ୍କ ଘରକୁ, ସେଇଟା ଜନ୍ମବେଦୀ କୁହାଯାଏ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଦାରୁ ଆସିଥିଲା, ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ବିଗ୍ରହ ତିଆରି ହେଇଥିଲା, ତେଣୁକରି ତା ନାଁ ହେଉଛି ଜନ୍ମବେଦୀ। ସେଇ ଜନ୍ମବେଦୀକୁ ମନେ ପକାଇବା ପାଇଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପ୍ରତିବର୍ଷ 9 ଦିନ ପାଇଁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ଅନ୍ୟ ଅର୍ଥରେ ଦେଖିବା ତ ମାଉସୀ ଘରକୁ ବୁଲିବା ପାଇଁ ଯାଇଛନ୍ତି। ଏ ଭିତରେ ଲକ୍ଷ୍ମୀ କହୁଛନ୍ତି ଟିକେ ବାଟ ଛାଡ଼ି ଦିଅନ୍ତୁ, ଗାଈ ବାଛୁରୀ ମାନେ ବି ବୋଧ ହୁଏ ଠାକୁରାଣୀଙ୍କ କଥା ଶୁଣିବା ପାଇଁ ଆସିଛନ୍ତି, ଠାକୁରଙ୍କର କଥା। ଲକ୍ଷ୍ମୀ ସେତେବେଳେ କହୁଛନ୍ତି, ବଳଭଦ୍ର କହିଛନ୍ତି ଜଗନ୍ନାଥଙ୍କୁ ଯେ ଲକ୍ଷ୍ମୀ ହେଉଛି ଟିକେ ଗାଁ ଗାଁ ବୁଲିବା ଲୋକ, ଆ ଘର ତା ଘର, କୋଉ ଚାଣ୍ଡାଳୀ ଘରକୁ ପଳେଇଲାଣି, କଣ ହେଲାଣି। ତ ଏଇଭଳିଆ ଯଦି ଗୋଟେ ଝିଅକୁ କି ବୋହୂକୁ ଆମେ ବଡ଼ ଘର ଲୋକ ନେଇକି ଯିବା ମାଉସୀ ଘରକୁ, ଆଉ ସେ ସେଇଠି ଆ ଘର ତା ଘର ବୁଲିବ, ଆମର କଣ ଇଜ୍ଜତ ରହିବ? କାଳିଆ ଲକ୍ଷ୍ମୀ ଟିକେ ରହିଲେ କଣ ହୁଅନ୍ତା? ତ ସେତେବେଳେ ବୋଧେ ସେଇଥିପାଇଁ ସେମାନେ ପଳେଇଛନ୍ତି। ଲକ୍ଷ୍ମୀ ସେତେବେଳେ କହିଛନ୍ତି ସୁଭଦ୍ରାଙ୍କ ପାଇଁ କଣ କହିଛନ୍ତି ଯେ ଯୋଉ ନଣନ୍ଦ ସବୁବେଳେ ଭାଉଜ ଭାଉଜ କରି ମୋ ଚାରିପଟେ ବୁଲୁଥିଲା, ସିଏ ବି ଦେଖ ଭାଇମାନଙ୍କ ସାଙ୍ଗରେ ମିଶିକି ଯିବା ପାଇଁ ବିଲକୁଲ ଭାଉଜକୁ କହିଲାନି ଯେ ଭାଉଜ ଆମେ ଭାଇମାନେ ସବୁ ମିଶିକି ଯାଉଛୁ ମାଉସୀ ଘରକୁ, ତମେ ଯିବ କି? ତ ସେ ନଣନ୍ଦ ବି କେମିତିଆ ଦେଖ, ସେ ଭାଇମାନଙ୍କ ସାଙ୍ଗରେ ପଳେଇ ଯାଇଛି। ତ ଏଇଭଳିଆ ଅବସ୍ଥା ହେଇଛି। ଆଉ ଶେଷରେ ମୁଁ କହିବା କଥା ନୁହେଁ, ଶେଷରେ କହିବା କଥା ବର୍ତ୍ତମାନ କହିଦେଉଛି, ଆମେ ହେଲୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପଡ଼ୋଶୀ, ହଁ କି ନାହିଁ? ଏ ମନ୍ଦିର ପାଖରେ ରହୁଛୁ। ଆଉ ଆମେ ବି କେଡ଼େ ନିମ୍ନ ଲୋକ, ଥାର୍ଡ କ୍ଲାସ ଲୋକ, ଆମେ ସ୍ୱାମୀ ସ୍ତ୍ରୀ ସେ ଝଗଡ଼ା ଲାଗି ଆମେ ଦେଖିବାକୁ ଆସିଛୁ, ବୁଝିଲେ କି ନାହିଁ? ମାନେ ପର ଘରେ ଆଖି ପୁରେଇକି କେମିତି ତାଙ୍କର ଝଗଡ଼ା ଚାଲିଛି ଦେଖିବା ପାଇଁ ଆମକୁ ବହୁତ ବଢ଼ିଆ ଲାଗେ, ନାଇଁ କି? ଆମର ବି କିଏ ସେମିତି ନିଶ୍ଚୟ ଦେଖୁଥିବ, କିଛି ଅସୁବିଧା ନାହିଁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର କିଛି ଭଜନ ପରିବେଷଣ କରିବାର ଥିଲା, କିନ୍ତୁ ସମୟ ଦୃଷ୍ଟିରୁ ଦେଖାଯାଉଛି ଯେ ଆମେ ଲକ୍ଷ୍ମୀନାରାୟଣ କଳିକୁ ଏକାଥରେ ଡାଇରେକ୍ଟ କରିବା। ଏ ବର୍ଷ ମନ୍ଦିର ପ୍ରଶାସନ ତରଫରୁ ନୃତ୍ୟ ନାଟିକାର ବ୍ୟବସ୍ଥା କରାଯାଇ ପାରିନାହିଁ, ତେଣୁକରି ସେଇଥିପାଇଁ ସେମାନଙ୍କ ତରଫରୁ ଆଉ ଆମ ତରଫରୁ କ୍ଷମା ପ୍ରାର୍ଥନା। ଆପଣ ଗୀତକୁ ଅନୁଭବ କରନ୍ତୁ। ଝିରପାଣି ମାଟିର କବି ପଣ୍ଡାବାବୁ ସେ ଲେଖିଛନ୍ତି, ଅମର ରହିଯିବେ ଯେତେ ଦିନ ପର୍ଯ୍ୟନ୍ତ ଏ ଲକ୍ଷ୍ମୀନାରାୟଣ ବଚନିକା ହେଉଥିବ, ଆପଣମାନେ ଏମିତି ଶୁଣୁଥିବେ। ଏବେ।